ହାଇ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି। ଏ ହେଉଛି ରାତିର ଦୃଶ୍ୟ, ଦେଖିପାରୁଥିବେ ସେଇ ବିଲ୍ଡିଂ ଆପଣମାନଙ୍କୁ ଯେଉଁ ବିଲ୍ଡିଂଟି ମୁଁ ଆଗରୁ ଦେଖାଇଥିଲି, ଆଉ ଆଜି ହେଉଛି ସେଇ ବିଲ୍ଡିଂର ରାତିର ଦୃଶ୍ୟ, କେମିତି ସେଥିରେ ଲାଇଟ୍ ଲାଗିଛି ଆଉ ଗୋଟେ ପରେ ଗୋଟେ କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ତ ଜାଣିପାରିବେ ଆପଣମାନେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ମୁଁ ଚାହିଁବି। ରାତିର ସେମିତି ଠିକ୍ ମୋ ପିକ୍ଚରଟା ଆପଣମାନଙ୍କୁ ଦେଖାଯାଉନି, ତଥାପି ମୁଁ ଚେଷ୍ଟା କରିବି ଦେଖିବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି କଲର୍ଟି। ଅଟୋମେଟିକ୍ ଗୋଟେ ପରେ ଗୋଟେ କଲର୍ ଚେଞ୍ଜ ହେଇଯାଉଛି, ଦେଖିପାରୁଥିବେ। ତ ଏପଟର ଦୃଶ୍ୟ ବି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ରାସ୍ତାର ଦୃଶ୍ୟ ଦେଖେଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏପଟର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଯେଉଁ ପଛରେ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ସେୟା ହେଉଛି ସେଗୁଡ଼ାକ ସବୁ ହସ୍ପିଟାଲ। ତ ଏଠି ବିଭିନ୍ନ ପ୍ରକାରର ସବୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ରହିଛି। ଯଦି କେତେବେଳେ ଆପଣ ଚେନ୍ନାଇ ଆସନ୍ତି, ତ ଆପଣଙ୍କର ନମ୍ବର ମୋ କମେଣ୍ଟ ବକ୍ସରେ ଦିଅନ୍ତୁ, ତ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ କେଉଁ ପ୍ରକାରର ସାହାଯ୍ୟ ଦରକାର, ତ ସାହାଯ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ କରିବି ଆପଣମାନଙ୍କୁ। ମୁଁ ପୁରା ଚେନ୍ନାଇ ସେଣ୍ଟ୍ରାଲରେ ଅଛି, ଏକଦମ ସେଣ୍ଟ୍ରାଲ ପାଖରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି ଯେ ମୋ ରୁମ୍ ପାଖରୁ ସେଣ୍ଟ୍ରାଲକୁ, ଏରକମ ରେଲୱେ ଷ୍ଟେସନକୁ କେତେ ଡିଷ୍ଟାନ୍ସ। ମୋ ବିଲ୍ଡିଂ ଉପରୁ ଦେଖାଯାଉଛି ଯେ ଟ୍ରେନ୍ ଯିବା ଆସିବାର, ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଇଦେବି। ତ ଦେଖନ୍ତୁ, ଶେଷରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ ମଧ୍ୟ ଯଦି କେତେବେଳେ ଚେନ୍ନାଇ ଆସନ୍ତି, ତ ମୋ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠି ମଧ୍ୟ ବଡ଼ ବଡ଼ ହସ୍ପିଟାଲ ରହିଛି ଟ୍ରିଟମେଣ୍ଟ ପାଇଁ, ସବୁ କିଛି ଟ୍ରିଟମେଣ୍ଟ କରିପାରିବେ। ଏଠି ବହୁତ ଜାଗାରୁ ବଡ଼ ବଡ଼ ରୋଗୀ ସବୁ ଆସନ୍ତି ଏଠାକୁ ଟ୍ରିଟମେଣ୍ଟ ହେବା ପାଇଁ, ଆପଣ ମଧ୍ୟ ଆସିପାରିବେ। ଆଉ ଏପଟକୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆଉ ଟିକେ ଉପରକୁ ଯାଉଛି, ପୁରା ବିଲ୍ଡିଂ ଉପର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ। ପୁରା ବିଲ୍ଡିଂର ଉପର ପଟର ଦୃଶ୍ୟଟା ଦେଖେଇବି ରାତିରେ ଆପଣମାନଙ୍କୁ। ତ ଉପର ଦୃଶ୍ୟଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦେଖନ୍ତୁ, ପୁରା ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଏ ହେଉଛି ସେଇ ବିଲ୍ଡିଂ ଉପର ଦୃଶ୍ୟ, ଯେଉଁ ବିଲ୍ଡିଂ ଉପରେ ମୁଁ ଭିଡ଼ିଓ ତିଆରି କରିଛି ଏବଂ ମୁଁ ସେଇ ବିଲ୍ଡିଂରେ ମଧ୍ୟ ରହୁଛି। ଦେଖନ୍ତୁ, ଖାଲି ଯେଉଁ ପଟକୁ ଚାହିଁବେ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଆପଣମାନଙ୍କୁ ଦେଖାଯିବ, ଦେଖିପାରୁଥିବ। ପୁରା ବିଲ୍ଡିଂ ଉପର ଦୃଶ୍ୟ ଏଇଟା। ଆଉ ରାତିରେ ମୋ ପିକ୍ଚରଟା ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, ମୋତେ ମଧ୍ୟ ଦେଖାଯାଉନାହିଁ, ତ ଆପଣମାନଙ୍କୁ କ'ଣ ମୁଁ ଦେଖେଇବି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ପଛରେ ସବୁଠୁ ପଛରେ ଲାଇଟ୍ ରହିଛି, ସେଇଟା ହେଉଛି ଷ୍ଟାଡ଼ିୟମ୍ ଲାଇଟ୍, ଫୁଟବଲ୍ ଷ୍ଟାଡ଼ିୟମ୍, ଯାହାକୁ ଚେନ୍ନାଇରେ ନେହେରୁ ଷ୍ଟାଡ଼ିୟମ୍ ବୋଲି କୁହାଯାଏ। ତ ସେଥିରେ ବହୁତ ବଡ଼ ବଡ଼ ଫୁଟବଲ୍ ମ୍ୟାଚ୍ ପଡ଼େ। ଏଠି କ୍ରିକେଟ୍ ମ୍ୟାଚ୍ ପଡ଼େନି, ଖାଲି ଫୁଟବଲ୍ ମ୍ୟାଚ୍ ପଡ଼େ।
ଆଉ କ୍ରିକେଟ୍ ମ୍ୟାଚ୍ଟା ରହିଲା ମୋ ପାଖରୁ 5 କିଲୋମିଟରରୁ 6 କିଲୋମିଟର ଦୂର। ତ ସେଟା ବି କେତେବେଳେ ଆପଣମାନଙ୍କୁ ଦେଖାଇଦେବି। କିନ୍ତୁ ଏଇଟା ସେଇ କ୍ରିକେଟ୍ ମ୍ୟାଚ୍ ନୁହଁ, ଫୁଟବଲ୍ ମ୍ୟାଚ୍ର ଷ୍ଟାଡ଼ିୟମ୍। ଆଉ ଏଇ ଷ୍ଟାଡ଼ିୟମ୍ର ନାମ ହେଉଛି ନେହେରୁ ଷ୍ଟାଡ଼ିୟମ୍। ଇଏ ହେଉଛି ସେଇ ରାସ୍ତାର ଦୃଶ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି କଲର୍ଟି। ଅଟୋମେଟିକ୍ ଲାଇଟ୍ ଖଞ୍ଜା ହୋଇଛି ଆଉ ଅଟୋମେଟିକ୍ ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଲାଇଟ୍ ଚେଞ୍ଜ ହେଇଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି ଏବଂ କେତେବେଳେ ଆପଣମାନଙ୍କର କମେଣ୍ଟ ଆସୁଛି, ସେଇ କମେଣ୍ଟକୁ ମୁଁ ଅପେକ୍ଷା କଲି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ ଆପଣମାନେ। ଏଇ ଦେଖନ୍ତୁ, ଆଉ ଟିକେ ଆପଣଙ୍କୁ କ୍ଲିଅର୍ ଦେଖାଇବା ପାଇଁ ଚାହିଁବି ମୁଁ ଏପଟକୁ। ଆଉ ତ ଫ୍ରେଣ୍ଡସ୍, ମୁଁ କ୍ଷମା ଚାହିଁବି, ମୁଁ ନିଜ ପିକ୍ଚର କିଛି ଦେଖେଇ ପାରୁନାହିଁ ଆପଣମାନଙ୍କୁ, କାରଣ ଛାତ ଉପରେ ପୁରା ଅନ୍ଧାର, ତ ମୋ ପିକ୍ଚରଟା ଆପଣମାନଙ୍କୁ ଦେଖା ଯାଉନାହିଁ, ସେଥିପାଇଁ କ୍ଷମା ଚାହୁଁଛି। ତ ଖାଲି ଭିଜୁଆଲଟା ଦେଖନ୍ତୁ ଆପଣମାନେ, ମୋତେ ତ ସବୁଦିନ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।